ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି ବିଶ୍ୱପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ମହାଦେବଙ୍କ ତୃତୀୟ ଅର୍ଘ୍ୟ ଏବଂ କାମିନା ବିବାହ ଉତ୍ସବ। ଆସନ୍ତାକାଲି ରହିଛି ଦ୍ୱିତୀୟ ଅର୍ଘ୍ୟ ଏବଂ ବାବାଙ୍କ ନୀଳ ପର୍ବ। ଏହି ନୀଳ ପର୍ବରେ ନୀଳ ପୋଖରୀରୁ ଉଠିବ ଦୁଇଟି ଥମ୍ବି କାଠ। ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବାରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଚଡ଼କ ପର୍ବର ତୃତୀୟ ଅର୍ଘ୍ୟରେ 1,50,000ରୁ ଉର୍ଦ୍ଧ୍ୱ ଉପବୀତଧାରୀଙ୍କ ସଂଖ୍ୟା ହୋଇଛି। ଆଜି ତୃତୀୟ ଅର୍ଘ୍ୟରେ ସ୍ୱତନ୍ତ୍ର ଏକ ପର୍ବ କାମିନା ବିବାହ ପର୍ବ, ଯାହା ମନ୍ଦିର ଗର୍ଭଗୃହ ଭିତରେ ଗୁପ୍ତ ଭାବରେ ଶେଷ ହୋଇଛି ମହାଦେବଙ୍କ କାମିନା ବିବାହ ପର୍ବ। ସକାଳେ ବାବାଙ୍କ ନୀତିକାନ୍ତି ପରେ ବିରାଟ ପଟୁଆରେ ମନ୍ଦିରରୁ ଶୋଭାଯାତ୍ରା ମାଧ୍ୟମରେ ବାବାଙ୍କ ଘଟ ନେଇ ଭାଟପୁରସ୍ଥିତ କାମିନା ନାମକ ଅସୁରୁଣୀଙ୍କ ଘରକୁ ଶ୍ରୀ ବେକଡ଼ି ଦେଉଳିଆ ପାଟଭକ୍ତଙ୍କ ସହ ସମସ୍ତ ସେବାୟତମାନେ ପହଞ୍ଚିଥିଲେ। ସେଠାରୁ କାମିନା ନାମକ ରାକ୍ଷସୀର ଘଟକୁ ବାଜା, ସାହାନାଇ, ଢୋଲ, ମୃଦଙ୍ଗ ବଜାଇ ତାଳେ ତାଳେ ନାଚି କାମିନାଙ୍କୁ ମନ୍ଦିରକୁ ଅଣାଯାଇଥିଲା। ପରେ ମନ୍ଦିର ଗର୍ଭଗୃହ ଭିତରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ତୃତୀୟ ଅର୍ଘ୍ୟ ଦେବା ଲାଗି ମନ୍ଦିର ପରିସରରେ ଲୋକାରଣ୍ୟ ହୋଇଛି। ତେବେ ଆଜି ତୃତୀୟ ଅର୍ଘ୍ୟ ଥିବା ଯୋଗୁଁ ଉପବୀତଧାରୀଙ୍କ ସଂଖ୍ୟା ମଧ୍ୟ ଅଧିକ ବଢ଼ିଛି। ଆସନ୍ତାକାଲି ନୀଳପର୍ବ ରହିଛି। ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ହେବାର ସମ୍ଭାବନା ରହିଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜି ଆପଣମାନେ ଦେଖୁଥିଲେ କାମିନାଙ୍କୁ ଧରି ଆମର ସମସ୍ତ ସେବାୟତମାନେ ଏବଂ ସମସ୍ତ ଭକ୍ତମଣ୍ଡଳୀ ଭଟ୍ଟପୁର ଗ୍ରାମରେ ଯେଉଁ କାମିନା ମନ୍ଦିରରୁ କାମିନାଙ୍କୁ ନେଇ ଆମ ଦେବାଧିଦେବ ମହାଦେବ ଶିବ ବିରାଟ ପଟୁଆରେ ଆସି ବର୍ତ୍ତମାନ ନୀଳପୋଖରୀରେ ତାଙ୍କୁ ଯେମିତି ଆମର ଆବାହନ କରିବା ପରେ ବର୍ତ୍ତମାନ ଆମର ମୁଖ୍ୟ ମନ୍ଦିରକୁ ଯାଇଛନ୍ତି। କାମିନା ଏବଂ ଶିବ ପାର୍ବତୀଙ୍କର ମାନସ ଭଞ୍ଜନ ତାଙ୍କର ହେଇଯାଇଛି ଏବଂ ଭିତରେ ଆଉ ଅଳ୍ପ ସମୟ ପରେ, ଘଣ୍ଟେ ପରେ ଆମର ସେଠି ନୀତିକାନ୍ତି ଆରମ୍ଭ ହେବ ଏବଂ କାମିନାଙ୍କର ବିବାହ କାର୍ଯ୍ୟ ସୁସମ୍ପନ୍ନ ହେବ। ତାପରେ ବିବାହ କାର୍ଯ୍ୟ ସୁସମ୍ପନ୍ନ ପରେ ଶେଷରେ ଆମର ବେକଡ଼ା ପରି ଦେଇ ସାରିଲା ପରେ ଆମର ଅର୍ଘ୍ୟ ପ୍ରଦାନ କରାଯିବ। ଆଜିର କାର୍ଯ୍ୟକ୍ରମ ଏଇଠି ପରିସମାପ୍ତି ହେବ। ଆଜି ହେଉଛି ଆମର ତୃତୀୟ ଅର୍ଘ। ଆସନ୍ତାକାଲି ହେଉଛି ଆପଣଙ୍କର ମହାନୀଳ ପର୍ବ। ନୀଳ ପର୍ବରେ ଆପଣମାନେ ଜାଣିଛନ୍ତି, ନୀଳକଣ୍ଠେଶ୍ୱର ଯିଏକି ହଳାହଳ ବିଷ ଆସିଥିଲା ଆମର ସମୁଦ୍ର ମନ୍ଥନ, ତାକୁ ସିଏ ପିଇ ଆପଣ ନୀଳକଣ୍ଠ ହୋଇଥିଲେ ଏବଂ ତାଙ୍କରି ନାମରେ ଏ ନୀଳ ପୋଖରୀ ଏବଂ ଆଜିର ଯେଉଁ ପର୍ବ ହେଉଛି ନୀଳ ପର୍ବ, ତାଙ୍କରି ନାମିତ ନୀଳ ପର୍ବ। ଏବଂ ସେଠି ଯେଉଁ ସ୍ତମ୍ଭୀ କାଠ ରହିଛି ଦୁଇଟି ଏବଂ ଆମର ଶିବ ଏବଂ ଦୁର୍ଗାଙ୍କର ପ୍ରତିଭୁ, ତାଙ୍କୁ ଉଠେଇକି ମନ୍ଦିର ପ୍ରଦକ୍ଷିଣ କରି ଦକ୍ଷିଣ ଦ୍ୱାରରେ ରଖାଯିବ। ତାପରେ ଶେଷ ଅର୍ଘ, 13 ଦିନ ଧରି ମେଳା ଚାଲିଛି, ଶେଷ ଅର୍ଘ ଗତକାଲି ପଡ଼ିଲା ପରେ ଅର୍ଘ ପ୍ରଦାନ କରାଯିବ। ଏବଂ ପରଦିନ ଯେଉଁଟା ଯେ ପାଟ ପର୍ବ, ଯେଟା ମହାନ ପାଟ ପର୍ବ, ଯେଟା ଭାଇଚାରାର ପର୍ବ, ଆକାଣ୍ଡ ପୋଖରୀରୁ ଏବଂ ଭକ୍ତମାନେ 500 1000 କଣ୍ଟା ସବୁ ଫୋଡ଼ି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ନାଚି ନାଚି ସେଠାରୁ ଆସିବେ ଏବଂ 10 ଲକ୍ଷ ଆସିଲା ପରେ ଏଠି ମନ୍ଦିର ପ୍ରଦକ୍ଷିଣ କଲା ପରେ ଅର୍ଘ ପ୍ରଦାନ ପରେ ପରିସମାପ୍ତି ହେବ। ତେଣୁ ଏଠି ଯେଉଁ ଜଳଯନ୍ତ୍ର ହିସାବରେ ରହିଛନ୍ତି ବାବା ଚନ୍ଦନେଶ୍ୱର, ତାଙ୍କ ଶ୍ରୀଚରଣାରବିନ୍ଦରେ ଆମର ପ୍ରଣତି ଜଣାଉଛୁ, ହେ ବାବା ଚନ୍ଦନେଶ୍ୱର, ଆପଣଙ୍କର ଏ ମହାନ ପର୍ବକୁ କେମିତି ଭାବେ ଶାନ୍ତି ଶୃଙ୍ଖଳାର ସହିତ ତୁମେ କେମିତି ପାର କରିଦିଅ, ସମସ୍ତ ଭକ୍ତଙ୍କର ମଙ୍ଗଳ କର। ଆପଣ ହେଉଛନ୍ତି ମଙ୍ଗଳ ବାହିନୀ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।